ଚକୁଳି ପିଠା ତ ଆପଣମାନେ ବହୁତ ଥର ଖାଇଥିବେ, କିନ୍ତୁ କଞ୍ଚା ଆଳୁରେ ଚକୁଳି କେବେ ବନେଇଛନ୍ତି କି? କଞ୍ଚା ଆଳୁରେ ଆଜି ଆମେ ଚକୁଳି ପିଠା ବନେଇବା। ଦେଖିକି ହିଁ ଆପଣ ଜାଣିପାରୁଥିବେ ପିଠାଟି କେତେ ବଢ଼ିଆ ବନିଛି, କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ସେ ଫୁଲି ମଧ୍ୟ ଯାଇଛି। ବିନା ତରକାରୀରେ ଆପଣ ଏକୁ ଖାଇପାରିବେ। ସକାଳେ ଜଳଖିଆ ହେଉ, ଛୁଆମାନଙ୍କୁ ଟିଫିନରେ ଦେବା ପାଇଁ ହେଉ, ଝଟପଟ ବନେଇକି ଆପଣ ଏକୁ ଦେଇପାରିବେ। ୟା ସହିତ ନାହିଁ କିଛି ଚଟଣିର ଦରକାର ଅଛି, ନାହିଁ ତରକାରୀ। ଏକୁ ବନେଇବା ପାଇଁ ଆଗ ମୁଁ ଏଇଠି 2ରୁ 3ଟି କଞ୍ଚା ଆଳୁ ନେଇଛି, ତାକୁ ଭଲକି ଧୋଇକି ଚୋପା ଛଡ଼େଇ ନେଇଛି। ଏଇଠି ଆପଣ କଞ୍ଚା ଆଳୁକୁ ଆଗ ଭଲସେ ଧୋଇ ନେବେ ଆଉ ତାପରେ ଚୋପା ଛଡ଼େଇକି ମୁଁ ସେ ଆଳୁକୁ ପାଣିରେ ପକାଇ ଦେଇଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ପାଣିରେ ପକାଇଥିବା ସେ ଆଳୁକୁ ପାଣିରୁ ବାହାର କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମୁଁ ଏଇଠି 3ଟି ଆଳୁ ନେଇଛି। ଆପଣ ଆପଣଙ୍କର ଚଏସ୍ ଅନୁସାରେ ଯେତିକି କ୍ୱାଣ୍ଟିଟିର ପିଠା ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆଳୁର କ୍ୱାଣ୍ଟିଟିକୁ କମ୍ ବା ଅଧିକ କରିପାରିବେ। ଆଳୁ ଦେଇସାରିଲା ପରେ ଏଇଠି ମୁଁ ଗୋଟେ ଛୋଟ ଫାଳ ହେବ ପିଆଜ ଦେଇଦେଉଛି। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଏଥିରେ ପିଆଜ ଆଉ ରସୁଣକୁ ସ୍କିପ୍ କରିପାରିବେ। ତା ସହିତ 2ରୁ 3 ଖଣ୍ଡ ହେବ ଅଦା, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ସେ ଅଦାକୁ ଏଥିରେ ଦେଇଦେବା। ଆଉ 4ରୁ 6 ପାଖୁଡ଼ା ରସୁଣ ଆମେ ଏଥିରେ ଦେବା। ଏ ସବୁ ଜିନିଷ ଦେବା ଦ୍ୱାରା ଚକୁଳିର ଟେଷ୍ଟ ବହୁତ ହି ଭଲ ଆସିବ। ଖାଇବା ପାଇଁ ଆପଣଙ୍କୁ କିଛି ବି ତରକାରୀ ଦରକାର ନାହିଁ। ବାସ୍ନା ପାଇଁ 2ରୁ 3ଟି ଏଇଠି କଞ୍ଚା ଲଙ୍କା ମୁଁ ଦେଇଦେଉଛି, ଯାହାଫଳରେ ଏହାର ବାସ୍ନା ବହୁତ ହି ବଢ଼ିଆ ଆସିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଅଳ୍ପ ଟିକେ ପାଣି ଦେଇକି ସବୁ ଜିନିଷକୁ ଭଲକି ଆମେ ଏଇଠି ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ଆଳୁ ପେଷ୍ଟ ବନେଇକି ରେଡ଼ି କରିନେଇଛି। ଯଦି ଆଳୁରେ ଅଳ୍ପ କିଛି ଖଣ୍ଡ ରହିଯାଉଛି, ତାକୁ ଆପଣ ସାଇଡ଼କୁ ବାହାର କରିନିଅନ୍ତୁ। ତାକୁ ଆଉ ଥରେ ମଧ୍ୟ ଗ୍ରାଇଣ୍ଡ କରିକି ଏଥିରେ ମିଶାଇ ପାରିବେ, କିନ୍ତୁ ଖଣ୍ଡ ଆଳୁ ଏଥିରେ ବିଲକୁଲ ବି ରହିବା ପାଇଁ ଦେବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୁରା ପିଠା ପାଇଁ ଲୁଣ ମୁଁ ଏଇଠି ଦେଇଦେଉଛି, ତ ଗୋଟେ ବଡ଼ ଚାମଚ ଲୁଣ ମୁଁ ଦେଇଦେଉଛି ଆଉ ଭଲକି ମିଶାଇ ଦେଉଛି। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆଳୁକୁ ଗ୍ରାଇଣ୍ଡ କରିକି ନେଇଥିଲେ, ସେଇ ଜାର୍ ନେଇ ନେବା। ଏଇଠି ମୁଁ ଜାର୍କୁ ଧୋଇନି ଆଉ ସେଥିରେ କପ୍ରେ ମାପିକି ଗୋଟେ ବଡ଼ କପ୍ ହେବ ସୁଜି ମୁଁ ଦେଉଛି। ସୁଜିର କ୍ୱାଣ୍ଟିଟି ମଧ୍ୟ ଆଳୁର କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବା ଅଧିକ କରିପାରିବେ। ଏବେ ଏଥିରେ ପାଣି ଦେଇଦେବା। ଯେଉଁ କପ୍ରେ ମାପିକି ଆମେ ସୁଜି ନେଇଥିଲେ, ସେଇ କପ୍ରେ ଅଧା କପ୍ରୁ ଟିକେ ଅଧିକ ପାଣି ମୁଁ ଏଠି ଦେଉଛି। ଆଉ ତାପରେ ଏକୁ ଭଲକି ଗ୍ରାଇଣ୍ଡ କରିକି ଆମେ ସୁଜିର ଗୋଟେ ପେଷ୍ଟ ବନେଇ ନେବା। ଆଗରୁ ବାଟିକି ରଖିଥିବା ସେ ଆଳୁର ପେଷ୍ଟରେ ଆମେ ସୁଜି ବଟାକୁ ଦେଇଦେବା ଆଉ ସବୁକୁ ଭଲକି ଗୋଟେ ଚାମଚ ସାହାଯ୍ୟରେ ମିକ୍ସ କରିନେବା। ସୁଜିକୁ ଟିକେ ଗ୍ରାଇଣ୍ଡ କରିକି ଏଥିରେ ମିଶାଇବା ଦ୍ୱାରା ପିଠା ଆମର ବହୁତ ହି ସଫ୍ଟ ହେବ ଆଉ ଭଲସେ ବାଇଣ୍ଡିଙ୍ଗ ମଧ୍ୟ ହେଇପାରିବ। ଏବେ ଏଇଠି ମୁଁ 2-3 ଚାମଚ ପାଣି ଦେଇଦେଉଛି, କାହିଁକିନା ପିଠଉ ମୋତେ ଟିକେ ଗାଢ଼ା ଲାଗୁଛି। ଆପଣ ଯେତେବେଳେ ବି ପିଠଉ ବନେଇବେ, ଚକୁଳିର ପିଠଉ ଅନୁସାରେ ହିଁ ଆପଣ ପିଠଉକୁ ବନେଇକି ନେବେ। ଯଦି ପାଣି ଦରକାର ହେଉଛି, ତାହେଲେ ଅଳ୍ପ ଟିକେ ପାଣି ମିଶାଇବେ, ନହେଲେ ସେମିତି ଶୁଖିଲା ହିଁ ରଖିଲେ ଚଳିବ। ଏବେ ଦେଖନ୍ତୁ, ପିଠଉ ବନିକି ରେଡ଼ି ହେଇଯାଇଛି ଆଉ ପିଠଉର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ଅଛି। ତ ୟାଠୁ ଅଧିକ ମୁଁ ଆଉ ଏଥିରେ ପାଣି ଦେଉନି। 2-3 ପିଞ୍ଚ ହେବ ବେକିଂ ସୋଡ଼ା ମୁଁ ଏଇଠି ନେଇଛି, ଯେଉଁଟାକି ଆପଣ ଖାଇବା ସୋଡ଼ା ମଧ୍ୟ କହିପାରିବେ। ତାକୁ ଦେଇଦେବା ଆଉ ଚାମଚରେ ଏକୁ ଭଲକି ଫେଣ୍ଟି ନେବା। ସୋଡ଼ା ଦେଲା ପରେ ଏକୁ ପ୍ରାୟତଃ 1ରୁ 2 ମିନିଟ୍ ପାଇଁ ଆମେ ଭଲକି ଫେଣ୍ଟିକି ନେବା, ଯାହାଫଳରେ ପିଠଉଟା ଭଲସେ ଫୁଲିବ ଆଉ ଆମର ପିଠା ମଧ୍ୟ ପୁରାପୁରି ସଫ୍ଟ ହେବ। ଯଦି ବେକିଂ ସୋଡ଼ା ନାହିଁ, ୟା ଜାଗାରେ ଆପଣ ଇନୋର ମଧ୍ୟ ୟୁଜ୍ କରିପାରିବେ। 2-3 ମିନିଟ୍ ପାଇଁ ମୁଁ ଏକୁ ଭଲକି ଫେଣ୍ଟିଲା ପରେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଛୋଟ ଛୋଟ ବବଲ୍ସ ଆସିବା ଷ୍ଟାର୍ଟ କରିଛି, ମାନେ ପିଠା ଆମର ଭଲସେ ଫୁଲିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ପିଠା ବନେଇବା ପାଇଁ ଏପଟେ ମୁଁ ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଛି। ଆଗ ଆମେ ଏଥିରେ ଗୋଟେ 2 ଡ୍ରପ୍ ହେବ ତେଲ ଦେଇଦେବା ଆଉ ତେଲକୁ ମୁଁ ଚାରିପଟେ ଯାକ ଭଲକି ସ୍ପ୍ରେଡ୍ କରିନେଉଛି। ତାୱା ବଢ଼ିଆ ସେ ଗରମ ହେଲା ପରେ ଆମେ ପିଠଉକୁ ଦେଇଦେବା। ମୁଁ ଏଠି ଦେଢ଼ ଡଙ୍କି ହେବ ପିଠଉ ଦେଇଛି ଆଉ ତାପରେ ଚାରିପଟକୁ ଟିକେ ସ୍ପ୍ରେଡ୍ କରିନେଉଛି। ପିଠାକୁ ମୁଁ ଏକଦମ ପତଳା ବା ପୁରା ମୋଟା ରଖିନି, ମିଡ଼ିୟମ୍ ସାଇଜ୍ର ମୋଟା ରଖିକି ପିଠା ବନେଇଛି। ଆଉ ମୋ ପିଠଉ ଦେଲା ପରେ ପରେ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ସେଇଟା ଫୁଲିବାକୁ ଷ୍ଟାର୍ଟ କରିଛି। ଉପରୁ କଭର ଲଗେଇ ନେବା, ଆକୁ 1ରୁ 2 ମିନିଟ୍ ଏମିତି ହିଁ ଛାଡ଼ିଦେବା। 1-2 ମିନିଟ୍ ପରେ ମୁଁ ଉପର ଢାଙ୍କୁଣୀ ବାହାର କରିନେଉଛି। ପିଠାର ଉପର ଭାଗଟା ଭଲକି ସିଝି ଯାଇଛି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ପିଠାର କଲର୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଛି। ଦୁଇ ପଟ ସାଇଡ଼୍କୁ ଏଭଳିଆ ଭାବରେ ହାଲକା ରେଡ଼ନେସ୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିକି ନେବା, ଯାହାଫଳରେ ଖାଇବା ପାଇଁ ଏଇଟା ଆହୁରି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ତେଲ ଲଗାଇ ପାରିବେ, ନହେଲେ ବିନା ତେଲରେ ମଧ୍ୟ ଏକୁ ବନେଇ ପାରିବେ। ଏଇଠି ମୁଁ ଏଇ ସେମ୍ ପ୍ରୋସେସ୍ରେ ଗୋଟେ ଚକୁଳି ବନେଇକି ରେଡ଼ି କରିନେଇଛି। ଚକୁଳିର କଲର୍ ଦୁଇ ପଟ ସାଇଡ଼୍ରୁ ଏକଦମ ବଢ଼ିଆ ଆସିଛି, ବାସ୍ନା ମଧ୍ୟ ବହୁତ ହି ଭଲ ଆସୁଛି। ଗୋଟେ ଚକୁଳି ବନେଇବା ପାଇଁ ଆପଣଙ୍କୁ ପାଖାପାଖି 3ରୁ 4 ମିନିଟ୍ ହିଁ ସମୟ ଲାଗିବ। ଯେମିତି ଆପଣ ବିରି ଚାଉଳ ବାଲା ଚକୁଳି ବନେଇକି ନେଇଥାନ୍ତେ, ସେମ୍ ପ୍ରୋସେସ୍ରେ ଏକୁ ମଧ୍ୟ ବନେଇକି ନେଇପାରିବେ।
ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ଚକୁଳି ପିଠା ଗୁଡ଼ିକୁ ବନେଇକି ନେଇଯାଇଛି। ଚକୁଳିର କଲର୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଛି। ପ୍ରାୟତଃ ଆମର ବିରି ଚାଉଳ ଚକୁଳିରେ ଏଇଭଳିଆ କଲର୍ଟି ଆସେନି, ଯେଉଁଟାକି ଆଳୁ ଚକୁଳିରେ ଆସେ। ଆଳୁ ଚକୁଳିର ବାସ୍ନା ମଧ୍ୟ ଆପଣଙ୍କୁ ପୁରାପୁରି ଡିଫରେଣ୍ଟ ଲାଗିବ। ବିନା ତରକାରୀରେ ଆପଣଙ୍କୁ ଖାଇପାରିବେ, ବିନା ଚଟଣିରେ ଆପଣ ଏକୁ ଖାଇପାରିବେ। ଖାଲି ଏମିତି ଗୋଟେ ଚକୁଳିକୁ ହାତରେ ଧରିକି ଗରମ ଗରମ ମଧ୍ୟ ଖାଇ ହେଇଯିବ। ଗୋଟେ ଥର ଯଦି ଆପଣ ଏକୁ ଘରେ ତିଆରି କରୁଛନ୍ତି ନା, ପିଲା ତ ପିଲା, ବଡ଼ମାନେ ମଧ୍ୟ ଏକୁ ବହୁତ ହି ଖୁସିରେ ଖାଇବେ। ଜାଣି ହିଁ ହେବନି ଯେ ଏଇଟା କେଉଁଥିରେ ତିଆରି ହେଇଛି। ତା ସାଙ୍ଗରେ ମୁଁ ଏଇଠି ଗରମା ଗରମ ମଟର ଘୁଗୁନିକୁ ସର୍ଭ କରିଛି। ଆପଣ ଚାହିଁଲେ ଏ ସହିତ ଚଟଣି ଦେଇପାରିବେ, ଯେକୌଣସି ଗୋଟେ ତରକାରୀ ମଧ୍ୟ ଦେଇପାରିବେ। ସକାଳର ବ୍ୟସ୍ତତା ଭିତରେ ଗରମ ଗରମ ଆଳୁ ଚକୁଳିର ରେସିପି ତ ନିହାତି ଗୋଟେ ଥର ବନେଇକି ଦେଖିବେ, ଦେଖିବେ ସମସ୍ତଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିନେବେ।